ଆଗକୁ ଆସୁଛି ପାର୍ବଣ ଋତୁ। ପାର୍ବଣ ଋତୁକୁ ନେଇକି ସବୁଠି ଏବେ ଚଳଚଞ୍ଚଳ। ପୂଜା ବଜାରରେ ଦେଖିବାକୁ ମିଳେନି ଖଚାଖଚ ଗହଳି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, କାରିଗରଙ୍କ ହାତ ଯାଦୁରେ ତିଆରି ହୋଇଥାଏ ଜୀବନ୍ତ ମୂର୍ତ୍ତି, ଯାହାକୁ ନେଇକି ଭକ୍ତମାନଙ୍କର ବେଶ ପସନ୍ଦ ଆସିଥାନ୍ତି ବା ଯେଉଁ ନୂତନ ଧରଣର ମୂର୍ତ୍ତି ତିଆରି ହୋଇଥାଏ। ସିଧାସଳଖ ଆପଣଙ୍କୁ ଦେଖେଇବି, ଏ ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ। ଯେହେତୁ ପାର୍ବଣ ଋତୁ ପ୍ରଥମ ଭାଲୁକୁଣିଙ୍କ ଓଷା ଆସୁଛି, ତ ଭାଲୁକୁଣି ଦେଖିପାରୁଥିବେ ସିଧାସଳଖ ବିଭିନ୍ନ ରଙ୍ଗର ବେରଙ୍ଗ ଭାବେ ସଜାସଜି କରାଯାଇଛି ମା ଭାଲୁକୁଣିଙ୍କର। ଏବଂ ଉଚ୍ଚତାକୁ ଯଦି ଦେଖିବା, ବିଭିନ୍ନ ପ୍ରକାର ଉଚ୍ଚତାର ମଧ୍ୟ ଭାଲୁକୁଣି ମୂର୍ତ୍ତି ଅଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ବିଭିନ୍ନ ପ୍ରକାର କଲର୍ ଦିଆଯାଇଛି, ସଜାଯାଇଛି, କିଭଳି ଭାବେ ଭକ୍ତଙ୍କୁ ଆକୃଷ୍ଟ କରିବ ମୂର୍ତ୍ତି ଏବଂ ଭକ୍ତଙ୍କ କିଭଳି ଭାବେ ଆଟ୍ରାକ୍ସନ୍ ରହିବ ମୂର୍ତ୍ତି ପ୍ରତି, ତାକୁ ନେଇକି କାରିଗରମାନେ ବେଶ ଚର୍ଚ୍ଚାରେ ଅଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, କାରିଗରମାନେ ତାକୁ ପ୍ରତି ବେଶ ଫୋକସ୍ରେ କରିଛନ୍ତି। ସିଧାସଳଖ ଦେଖିବା, ଆମ ସହିତ ଅଛନ୍ତି କାରିଗର ଅଛନ୍ତି, ତାଙ୍କୁ ପଚାରି ବୁଝିବା ହେବ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରିବି ଖବର ହବ ଓଡ଼ିଶାକୁ। ଯଦି ଦେଖିବା ସାର୍, ଗତ ବର୍ଷ ଅପେକ୍ଷା ଏ ବର୍ଷ କେତେ ଆଶାବାଦୀ ଅଛନ୍ତି ଏବଂ କେତେ ପରିମାଣ ମୂର୍ତ୍ତି ଆପଣଙ୍କୁ ଆଡ଼ଭାନ୍ସ ଦିଆଯାଇଛି? କ୍ୟାମେରା ଦେଖିବେ।
ମୁଁ ଶିଳ୍ପୀ ପ୍ରଦୀପ ମୁଦୁଲି, କୋଦବେରେଣୀ, ଖୋର୍ଦ୍ଧା, ପ୍ରୋଭାଇଡ଼େଡ଼ ବାଇ ମୂର୍ତ୍ତକଳା ଷ୍ଟୁଡ଼ିଓ। ଆଉ ଏଠି ଆମେ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ବନେଇଛୁ। ତ ଏବେ ପାର୍ବଣ ଋତୁ ଆସିଛି, ସେଥିପାଇଁ ଆମେ ଖୁଦୁରୁକୁଣୀ, ଗଣେଶ, ବିଶ୍ୱକର୍ମା, ଦୁର୍ଗା, ଏମିତି କାଳୀ ବହୁତ ମୂର୍ତ୍ତି କରୁଛୁ। କିନ୍ତୁ ବର୍ତ୍ତମାନ ପାଇଁ ଏବେ ଖୁଦୁରୁକୁଣୀର ଇଏ ଚାଲିଛି, ତାପରେ ଗଣେଶ ମୂର୍ତ୍ତି ଚାଲିଛି। ବିଭିନ୍ନ ପ୍ରକାର ଭେରାଇଟିର କରିଛୁ। ରଥ ଉପରେ ଗଣେଶ କରିଛୁ, ଏମିତିକି ପଗଡ଼ି ଗଣେଶ କରିଛୁ, ଇଏ ସିଂହାସନ ଉପରେ କରିଛୁ, ସର୍ପ ଉପରେ କରିଛୁ, ଏମିତି ବହୁତ ଭେରାଇଟିର ଗଣେଶ ସବୁ କରିଛୁ। ଆଉ ଏମିତିକି 150 ଟଙ୍କା ରଖିକି 15-20 ହଜାର ପର୍ଯ୍ୟନ୍ତ ପ୍ରାଇସ୍ର ସବୁ ମୂର୍ତ୍ତି ଗୁଡ଼ାକ ରଖିଛୁ। ଏବଂ ଆମେ ଆଶା କରୁଛୁ କି ଗ୍ରାହକମାନଙ୍କୁ ଭଲ ଲାଗିବ, ଆମର କଳାକୃତି ଭଲ ଲାଗିବ। ସେଥିପାଇଁ ଏ ବର୍ଷ ବହୁତ ଆମେ ଆଶାବାଦୀ ଅଛୁ।
ଯଦି ଦେଖିବା, ପାର୍ବଣ ଋତୁର ପ୍ରଥମେ ଆସିଥାନ୍ତି ଖୁଦୁରୁକୁଣୀ ଓଷା ଆସିଥାଏ, ମା ଭାଲୁକୁଣୀଙ୍କର ଓଷା ଆସିଥାଏ। ଭାଲୁକୁଣୀ ଓଷାକୁ ନେଇକି କେତେ ଟଙ୍କାର ପର୍ଯ୍ୟନ୍ତ ଆପଣ ଆଡ଼ଭାନ୍ସ ମିଳିଛି? ଏବଂ ଅନ୍ୟପଟେ ଯଦି ଦେଖିବା, କେଉଁ ପ୍ରକାର ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖିବାକୁ ମିଳିଥାଏ, କଳାକାରମାନଙ୍କ କଳାକୃତି କରିଥାନ୍ତି, ଏବଂ ଆପଣ କେତେ ପ୍ରକାର ମୂର୍ତ୍ତି ତିଆରି କରିଛନ୍ତି ଏବଂ କେତେ ଟଙ୍କା ମିନିମମ୍ ଅଛି, କେତେ ଟଙ୍କା ସର୍ବାଧିକ ଅଛି ସବୁଠାରୁ?
ମିନିମମ୍ ଆମେ 150 ଟଙ୍କା, 150 ଟଙ୍କାର ମିନିମମ୍ ରଖିଛୁ। ସର୍ବାଧିକ 1800, 2000 ପର୍ଯ୍ୟନ୍ତ ରଖିଛୁ। ଯେହେତୁ ଏଇଟା ଝିଅ ପିଲାଙ୍କ ପୂଜା, ଛୋଟ ପୂଜା, ଏଥିରେ ବଡ଼ ମୂର୍ତ୍ତି ସେତେ ବିକ୍ରି ହୁଏନି, ତେଣୁକରି ସେଥିପାଇଁ ଛୋଟ ମୂର୍ତ୍ତି କରିଛୁ।
ପାର୍ବଣ ଋତୁର ଦ୍ୱିତୀୟରେ ଯଦି ଦେଖିବା, ଗଜାନନଙ୍କ ଆଗମନ ହୋଇଥାଏ ଏବଂ ଗଜାନନଙ୍କ ଆଗମନକୁ ନେଇ ଗାଁଠୁ ସହର ସବୁଠାରୁ ଉତ୍ସବମୁଖ ଏବଂ ଚିତ୍ରଶିଳ୍ପୀମାନେ ବେଶ ଆଶାବାଦୀ ଥାନ୍ତି ଯେ ଗତ ବର୍ଷ ଏବଂ ମଧ୍ୟ କେମିତି ଆମେ ଟିକେ ଲାଭବାନ ହେବେ ଏବଂ ଅନ୍ୟପଟେ ଯଦି ଦେଖିବା, ଭକ୍ତଙ୍କୁ ମନ ପସନ୍ଦ କଲା ଭଳିଆ ଖୋରାକ ବା ମୂର୍ତ୍ତି ଯୋଗାଇ ଦେବା। ଏ ବର୍ଷର ଗଣେଶ ପୂଜା ଗଲା ବର୍ଷ ଅପେକ୍ଷା କେତେ ସବୁଠାରୁ ଭିନ୍ନ ଅଛି ଏବଂ ମୂର୍ତ୍ତି ଆପଣଙ୍କୁ ଯଦି ଦେଖିବା, ଗଲା ବର୍ଷ ତୁଳନାରେ ଏ ବର୍ଷ କେତେ ପ୍ରକାର ଆଡ଼ଭାନ୍ସ ମିଳିଛି ଏବଂ କେତେ ପ୍ରକାର ମୂର୍ତ୍ତି ଆପଣ ତିଆରି କରିଛନ୍ତି?
ହଁ, ଏମିତିକି 15-20 ପ୍ରକାର ମୂର୍ତ୍ତି ଏ ବର୍ଷ ତିଆରି କରିଛୁ ଏବଂ ସବୁ ନୂତନ ରୂପରେ ଦେଇଛୁ। ଏମିତିକି ତ ରଥ ଉପରେ ଗଣେଶ, ପଗଡ଼ିରେ ଗଣେଶ, ସିଂହାସନରେ ଗଣେଶ, ସର୍ପ ଉପରେ ଗଣେଶ, ନୌକା ଉପରେ ଗଣେଶ, ବହୁତ ପ୍ରକାର ଗଣେଶ କରିଛୁ ଏବଂ ଶିବଙ୍କ ରୂପ କେଉଁଠି ଦେଇଛୁ ଗଣେଶଙ୍କୁ, ଏମିତି ବିଭିନ୍ନ ପ୍ରକାର କରିଛୁ। ତେଣୁକରି ଭଲ ଅଛି ବେପାର, ଏ ବର୍ଷ ଭଲ ଅଛି, ଅର୍ଡ଼ର ବି ବହୁତ ପାଇଛୁ ଆଉ ଚାଲିଛି, କାମ ଚାଲିଛି। ବର୍ତ୍ତମାନ ପିଲାମାନେ କରୁଛନ୍ତି କାମ। ଆଉ ହଁ, ନିଶ୍ଚିନ୍ତ ତ ଆଶାବାଦୀ ଅଛୁ। ଯେହେତୁ କାମ କରିଛୁ, ନିହାତି ଆଶାବାଦୀ ଅଛୁ, ବେପାର ଭଲ ହେବ ଏ ବର୍ଷ ଆଶା କରୁଛୁ। ଆଉ ଏଥିପାଇଁ କାମରେ ଲାଗି ପଡ଼ିଛୁ ସମସ୍ତେ, ଟୋଟାଲ୍ ଟିମ୍ ନେଇକି ଆମେ କାମ କରିଚାଲିଛୁ। ଆଉ
ତାପରେ ପରେ ଯଦି ଦେଖିବା, ମାଆଙ୍କର ଦଶହରା ଆସିଥାଏ। ମାଆଙ୍କର ଦଶହରା ଆଗମନକୁ ନେଇ ଗାଁଠୁ ସବୁଠି ସହର ସବୁଠି ଚଳଚଞ୍ଚଳ ହୋଇଥାଏ। ଦଶହରାକୁ ନେଇକି ସ୍ପେଶାଲ ଆପଣଙ୍କର କ'ଣ ମୂର୍ତ୍ତି ଅଛି ଏ ବର୍ଷର ପ୍ୟାକେଜ୍?
ଦଶହରା ପାଇଁ ସ୍ପେଶାଲି ଅଛି ଦୁର୍ଗା ଦୁଇଟା ମୁଁ ଅର୍ଡ଼ର ରଖିଛି, ତାପରେ ଗୋଟେ ରାମ ମୂର୍ତ୍ତି ରଖିଛି, ଗୋଟେ ଜଗନ୍ନାଥ ରଖିଛି, ଆଉ ଏମିତି ନୃସିଂହ ମୂର୍ତ୍ତି ରଖିଛି, ଆଉ ଏମିତି ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ଅଛି। ଆଉ
ନିଶ୍ଚିନ୍ତ ଭାବେ ଦଶହରାକୁ ନେଇକି ମୁଁ ମୂର୍ତ୍ତି ରଖିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ପାର୍ବଣ ଋତୁର ଆଗମନକୁ ନେଇକି ଭକ୍ତ ଯେତିକି ଚଳଚଞ୍ଚଳ, କାରିଗର ମଧ୍ୟ ତାକୁ ନେଇକି ବେଶ ଚଳଚଞ୍ଚଳ ଅଛନ୍ତି ଦୁଇ ପଇସା ଲାଭବାନ ହେବା ପାଇଁ। କୋଦବେରେଣୀରୁ ଗଙ୍ଗାଧର ସାହୁଙ୍କ ସହିତ ସୁଶାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ହେଲା ହେଲା।
ଆମର କାମ କରୁନି, 24 ଘଣ୍ଟା ପରେ ଦେଖାଉଛି। ତମେ ଆଇଥିଲ।